ତୋର ହୋଇବ ବଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରି।
ଆୟୋ, ଏଠି କଣ କରୁଛ? ଏଠି କଣ କରୁଛ? ଅନେଇଲ, ଠିଆ ଚଢିଯିବି, ଚକଟି ପକେଇବି, ଜାଗା ଅଜାଗା କିଛି ମାନିବି। କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହବ ବୋଲି। ଠିଆ ହେଇଥିଲ?
ମତେ ଡର ମାଇଲା।
ଡର ମାଇଲା? କାହିଁକି ମୋ ମୁଣ୍ଡଟାକୁ ଟିଣ କରୁଛ କହିଲ? ହେଇଟା ନେଇଲ, ମତେ ଜମାରୁ ଟେନସନ କରାଅନି କହୁଛି। ଭଲେ ଯାଅ, ଭଲେ ଯାଅ, ସେ ବାଥରୁମରେ ଲୁଗାପଟା ପଡିଛି, ତାକୁ ଧୋଇ ଦେଇକି କମ୍ଫର୍ଟ ଦେଇ ତାର ବାନ୍ଧିକି ଶୁଖେଇ ଦବ। ହଁ ଶୁଣ, ବାଇ ଦ ୱେ, ତୁମେ ଏଠି କାହା ସହିତ କଥା ହଉଥିଲ?
ଭାଉଜ ନମସ୍କାର। ଭାଉଜ, ବିଶ୍ୱାସ କରିବନି, ମତେ ଦେଖିଲା ପରେ ତମର ରିଆକ୍ସନଟା ଯେତେ ଭଲ ଲାଗିଲାନି, ମଉସାର ନାଚଟା ଭାରି।
ଏଟା ହିସାବ କୁଆଡ଼େ କଣ ଯୋଡ଼ି ହୁଏ? ମୋ ମାଇପ ହବ ତାର ଭାଉଜ, ମୁଁ ତା ଘଇତା ହେବି ମଉସା। ଭଲ ହିସାବ ନଉଛୁ ଆଉ।
ନା ନା, ସିଏ ଭାଉଜର ମୁଁ ଦେଖାଯାଉଛନ୍ତି, ତାଙ୍କୁ ଭାଉଜ ଡାକିଲି। ତମେ ମଉସା ଭଳିଆ ଦେଖାଯାଉଛ, ତମକୁ ମଉସା ଡାକିଲି ଆଉ।
ଇଏ ତ ମା ଘଇତା ଭଳିଆ ଦେଖାଯିବ, ତାକୁ ତ ବାପା ଡାକିଦେବୁ।
ଶଳା ବଢିଆ, ତମେ ଖାଲି ରାଗି ଯାଉଛ। ଆଚ୍ଛା ଭାଉଜ, ତମର କିଛି ମନେ ନାହିଁ ମୁଁ ଦେଖୁଛି ଆଉ।
କୋଉ କଥା କହିଲ?
ଭାଉଜ, ସତରେ ମନେ ନାହିଁ?
ଆରେ ବାବା, କୋଉ କଥା?
ଭାଉଜ, ତମର ପୁରା ଆଜି ଡେଟ୍ ଅଛି।
ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ଡେଟ୍ ନୁହଁ, ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୁଁ ଖାତାରେ ଲେଖିକି ରଖିଛି।
କଣ?
ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି, ପହଞ୍ଚିଗଲା ମାନେ ସିଏ ମତେ ଦେଖିକି ଆଗେ ନାଜ କରିବେ। ନାଜ କରିବେ। ଗୋଟେ ଗୋଟେ ଭାଉଜ ଅଛନ୍ତି, ଗଛକୁ ଚଢିଯିବେ। ଗଛକୁ ଚଢି ଯାଇ ତାଙ୍କ ଛୁଆଙ୍କୁ କହିଦେ, ବୋଉ ନାହିଁ, ଯାଇଛି। ସିଏ ଯୁଆଡେ ଗଲେ କାହା କହିଲେ ମୋ ଶୁଣିବା ନାହିଁ। ମୁଁ ପିଣ୍ଡାରେ ବସିବି।
ହଁ।
ବସିବି ବସିବି, ଘଣ୍ଟା ଅଧଘଣ୍ଟା ବସିଲା ପରେ, ଗୋଟେ ଗୋଟେ ଜାଗା ଦେଢ ଘଣ୍ଟା ବସିଲା ପରେ ଭାଉଜମାନେ ଧୀରେ ଧୀରେ ଆସିବେ। ଓଢ଼ଣା ଟାଣିକି ନାଜ କରିକି ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ମୁଁ ତ ଜିଦି କରିବି, ସେ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବି।
ସେଇଟା କଣ ବ୍ୟାଙ୍କ ଡିପୋଜିଟ୍ କରିବା ଜିନିଷ?
ଆଚ୍ଛା ମଉସା, ମୁଁ କିସ କହୁଛି ତମେ କିସ ବୁଝୁଛ କହିଲ?
କଣ କଣ?
ମୁଁ କିସ, ତମେ ତ ଖାଲି ଅଲଗା ଅର୍ଥରେ ବୁଝି। ଆଉ ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୋଷ୍ଟା ମୁଣ୍ଡା।
ଓ, ତମେ ତାହେଲେ ଗୋଷ୍ଠୀ ସାର୍।
ଗୋଷ୍ଠୀ ସାର୍।
ଆଚ୍ଛା, ମୁଁ ଭାବିଲି ଆଉ କଣ।
ଆଚ୍ଛା, ନା ନା, ମୁଁ ହଉଛି ଗୋଷ୍ଠୀ ସାର୍। ତମ ସ୍ତ୍ରୀ ଯେମିତି ଆମ ପାଖରୁ ଟଙ୍କା ନେଇକି ସ୍ୱାବଲମ୍ବୀ ହେଇଛି, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ ସବୁ ତିଆରି କରି ବିକ୍ରି କରୁଛି, ପଇସା ରୋଜଗାର କରୁଛି, ସ୍ୱାବଲମ୍ବୀ ହେଇଛି, ନିଜ ଗୋଡ଼ରେ ନିଜେ ଠିଆ ହଉଛି, ଘଇତା ଗୁଡ଼କୁ ଆଶ୍ରା କରୁନାହିଁ। ତାପରେ ସ୍ୱାବଲମ୍ବୀ ହେଲା ପରେ ଘଇତା ଉପରେ ଚଢୁଛି। ସିଏ ସେମିତି ଆଉ ପାଞ୍ଚଟା ମାଇକିନାକୁ ଶିଖିଛି, ଆସଲ ମାଇପେ ଆସ, ଆମେ ସ୍ୱାବଲମ୍ବୀ ହବା, ପଇସା ରୋଜଗାର କରିବା, ଆମ ଗୋଡ଼ରେ ଆମେ ଠିଆ ହବା, ଘଇତା ଗୁଡ଼କୁ ଭରସା କରିବା, ଘଇତା ଉପରେ ଚଢିବା। ଏଇଟା ଆମେ କହୁନୁ, ଏଇଟା ସରକାର ଚାହୁଁଛି। ସରକାର କହୁଛି ଯୋଉଟା ଯୁଗ ଯୁଗରୁ ଚଳି ଆସିଥିଲା ସେଇଟା ବଦଳେଇବାକୁ ଚାହୁଁଛି।
ଓଲଟାଇ ଦଉଛି।
ହଁ, ସ୍ତ୍ରୀ ମାନଙ୍କୁ ସ୍ୱାବଲମ୍ବୀ କରେଇବ। ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଇଗଲେ ଅଟୋମେଟିକ ତା ଘଇତା ଉପରୁ ଚଢିବ, ସିଧା କଥା।
ଓ, ଆଉ ତମେ ତାହେଲେ ଗୋଷ୍ଠୀ ସାର୍ କଣ?
ଆଉ
ତମେ ତ ମାଇପ ମାନଙ୍କୁ ଘଇତା ଉପରେ ଚଢେଇବା ସାର୍।
ଏଇଟା ତମର ବୁଝିବ, ମୋର କିଛି କହିବ।
ଆଉ ତମର ଇଏ କିସ୍ତି ଡେଟ୍ ଥିଲା।
ହଁ, ଆଜି କିସ୍ତି ଡେଟ୍ ଥିଲା।
କିସ୍ତି ଡେଟ୍।
ତମେ କୋଉ ଡେଟ୍ ଭାବୁଥିଲ କି?
ନା ନା।
କଣ ଆନିଭର୍ସରୀ ଭାବୁଥିଲ?
ଆଉ ତମର